ବିଶ୍ୱାସର ଠାକୁର ପ୍ରଭୁ ପଶ୍ଚିମ ଶମ୍ଭୁ ସୋମନାଥ ଦେବ। ଭକ୍ତ ବିଶ୍ୱାସର ସହ ଯାହା ମାନସିକ କରି ପ୍ରଭୁଙ୍କୁ ମାଗିଛି, ତାହା ପାଇଛି। ଆଜି ବି ଜ୍ୱର ଭଲ ନହେଲେ ଭକ୍ତ ଧାଇଁ ଆସେ ପଶ୍ଚିମା ଶମ୍ଭୁଙ୍କ ପାଖକୁ। ମନରେ ସୋମନାଥଙ୍କ ଉପରେ ବିଶ୍ୱାସ ରଖି ମନ୍ଦିର ପରିସରରେ ଥିବା ନୀଳ ପୋଖରୀରେ ଥରେ ଗାଧୋଇ ପଡ଼ିଲେ ଭଲ ହୋଇଯାଏ ଜ୍ୱର। ପୁରୀ ଜିଲ୍ଲା ହରିରାଜପୁର ଗ୍ରାମର ପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥଙ୍କ ନାଁ ଶୁଣିଲେ ମନରେ ଆସିଯାଏ ଭକ୍ତି।
ନମସ୍ତେ ରୁଦ୍ରରୂପେଭ୍ୟ।
ଯେଉଁଠି ଥିଲେ ବି ଭକ୍ତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନଇଯାଏ ତାର ମଥା। ଭକ୍ତର ଭଗବାନ ସେ। ଭକ୍ତ ଯେତେବେଳେ ଯାହା ମାଗିଛି, ତାହା ପାଇଛି। ଡାକ୍ତର ଯେଉଁ ରୋଗକୁ ଭଲ କରିବାରେ ବିଫଳ ହୁଅନ୍ତି, ଭକ୍ତ ସେହି ରୋଗ ପାଇଁ ସୋମନାଥଙ୍କ ପାଖରେ ବିଶ୍ୱାସର ସହ ମାନସିକ କଲେ ତାହା ଭଲ ହୋଇଯାଏ। ଯଦି କୌଣସି ବ୍ୟକ୍ତିଙ୍କୁ ଜ୍ୱର ହୋଇଥାଏ ଏବଂ ଯେତେ ଚିକିତ୍ସା ପରେ ବି ଭଲ ହୋଇନଥାଏ, ସୋମନାଥଙ୍କ ପ୍ରତି ବିଶ୍ୱାସ ରଖି ମନ୍ଦିର ପରିସରରେ ଥିବା ନୀଳ ପୋଖରୀରେ ଗାଧୋଇ ପ୍ରଭୁ ସୋମନାଥଙ୍କୁ ଦର୍ଶନ କରିବା ସହ ପାଦୁକା ପିଇ ମାନସିକ କଲେ ତାର ଜ୍ୱର ଅତିଶୀଘ୍ର ଭଲ ହୁଏ।
କୋଭିଡ଼ରେ ପଡ଼ିଲା ବେଳେ ମୋରି ଆଇସିୟୁରେ ପଡ଼ିଥିଲି, ମୋତେ ଅକ୍ସିଜେନ୍ ଲାଗିଥିଲା। ମୋ 25ରୁ 25 ମାନେ 100% ଲଙ୍ଗସ୍ ଖରାପ ହେଇଥିଲା। ଡକ୍ଟରମାନେ ଯେଉଁଟାକି ଲୋକମାନେ ବାହାରକୁ ଇକ୍ମୋ ପାଇଁ ଯାଆନ୍ତି, ଇକ୍ମୋ ଲାଗେ ଯେଉଁ ମେସିନ୍, ସେତିକି ପର୍ଯ୍ୟନ୍ତ ଯାଇଥିଲି ମୁଁ। 25ରୁ 25 ମାନେ 100% ଲଙ୍ଗସ୍ ଇନଫେକ୍ସନ୍, ସେଇଟାରେ କେହି ବଞ୍ଚି ନାହାନ୍ତି ଓଡ଼ିଶାରେ କହିବାକୁ ଗଲେ। କିନ୍ତୁ ମା ପ୍ରଭୁ ପଶ୍ଚିମାଙ୍କ ଭରସା, ମୁଁ ଗୋଟିଏ ଲୋକ ଯାହାକି ହିନ୍ଦୀ ନ୍ୟୁଜ୍ ଠାରୁ ଓଡ଼ିଆ ନ୍ୟୁଜ୍ ପର୍ଯ୍ୟନ୍ତ ହେଇଥିଲା ହସ୍ପିଟାଲରେ। ମୁଁ ସେଇ ଗୋଟିଏ ଲୋକ ମନୋଜ କୁମାର ସ୍ୱାଇଁ। ମୁଁ ଇକ୍ମୋକୁ ଯିବା ପରିବର୍ତ୍ତେ ମୁଁ ଭଲ ହେଇକି ସେ ପଶ୍ଚିମାଙ୍କ ବରାଦରେ ବଞ୍ଚିକି ଆସିଛି।
ହରିରାଜପୁର ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ପ୍ରମୁଖ ଉତ୍ସବ ହେଉଛି ପଞ୍ଚୁଦୋଳ ମେଳଣ, ଯାହା ଓଡ଼ିଶା ପ୍ରସିଦ୍ଧ। ଏହି ମେଳଣ ଦେଖିବାକୁ ଆସିଥାନ୍ତି ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଭକ୍ତ। 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପଞ୍ଚୁଦୋଳ ମେଳଣ। ପୂର୍ବରୁ ମେଳଣ 4 ଦିନ ହେଉଥିବା ବେଳେ 2 ବର୍ଷ ହେବ ଏହା 5 ଦିନ ଧରି ଅନୁଷ୍ଠିତ ହେଉଛି। ଲୋକକଥା ଅନୁଯାୟୀ 1636 ଖ୍ରୀଷ୍ଟାବ୍ଦରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବସନ୍ତ ରାସ ଦେଖିବା ପାଇଁ ହରିରାଜପୁର ଗ୍ରାମର ଗୋବର୍ଦ୍ଧନ ଦାସ ଓ ନିତେଇ ସାହୁ ଯାଇଥିଲେ। ବସନ୍ତ ରାସ ଦେଖି ଘରକୁ ଫେରିବା ସମୟରେ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ପଞ୍ଚଦୋଳ ମେଳନ କରିବାକୁ ମନସ୍ଥ କରି ପାଖରେ ଥିବା 1 ଟଙ୍କା 4 ଅଣାରେ ଛୋଟ ଛୋଟ ଆଟିକା କିଣି ଗ୍ରାମକୁ ଫେରିଥିଲେ। ସେହି ଆଟିକା ଗୁଡ଼ିକୁ ଗ୍ରାମର ସମସ୍ତଙ୍କ ଘରେ ପ୍ରଦାନ କରି କହିଥିଲେ, ପ୍ରତିଦିନ ରୋଷେଇ କରିବା ପୂର୍ବରୁ ସୋମନାଥଙ୍କ ନାମରେ 2 ଓଳି 2 ମୁଠା ଚାଉଳ ଭକ୍ତ ଆଟିକାରେ ପକାଇବାକୁ। ଗ୍ରାମବାସୀଙ୍କଠାରୁ ସଂଗୃହୀତ ମୁଠି ଚାଉଳ ବିକ୍ରି ଅର୍ଥରେ 1637 ଖ୍ରୀଷ୍ଟାବ୍ଦ ଚୈତ୍ର କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ପଞ୍ଚୁଦୋଳ ମେଳଣ ଆରମ୍ଭ ହୋଇଥିଲା। ମେଳଣର ସ୍ଥାନାଧିପତି ହେଉଛନ୍ତି ପଶ୍ଚିମା ଶମ୍ଭୁ ସୋମନାଥ ଦେବ। ମେଳଣର ଜମିଲା ରାତିରେ ସୋମନାଥଙ୍କ ବିଜେ ପ୍ରତିମା ମନ୍ଦିରରୁ ବାହାରି ସୁସଜ୍ଜିତ ବିମାନରେ ବସି ଶ୍ରୀ ଗୋପାଳଜୀ ଓ ବାଳମୁକୁନ୍ଦ ଦେବଙ୍କୁ ସାଙ୍ଗରେ ଧରି ବାଣ ବାଜା ରୋଷଣୀ ସହ ଭକ୍ତଙ୍କ ଭଜନ କୀର୍ତ୍ତନ ମେଳରେ ମେଳଣ ପଡ଼ିଆକୁ ବିଜେ କରିଥାନ୍ତି। ଜଟଣୀ ଆଖପାଖର 87ଟି ଠାକୁର ବିମାନ ଏହି ମେଳଣକୁ ଆସିଥାନ୍ତି। ଜମାଣ ରାତିରେ ମାନସିକଧାରୀ ଭକ୍ତମାନେ ବାଣପ୍ରିୟ ସୋମନାଥ ଦେବଙ୍କ ପାଖରେ ସାରା ରାତି ଆତସବାଜି ପ୍ରଦର୍ଶନ କରିଥାନ୍ତି।
ଶ୍ରୀ ଶ୍ରୀ ପଶ୍ଚିମ ସୋମନାଥଙ୍କ ଆସନ୍ତା ପଞ୍ଚଦୋଳ ଯାତ୍ରା 12 ତାରିଖ ଦିନ ଆରମ୍ଭ ହୋଇ 16 ତାରିଖରେ ଶେଷ ହେବାକୁ ଯାଉଛି। ଏହି ସମୟ ଭିତରେ ପ୍ରଶାସନ ଏବଂ ଗ୍ରାମବାସୀ ସହଯୋଗରେ ଏହି 5 ଦିନ ବ୍ୟାପୀ ଯାତ୍ରା ଆମର ହେଉଛି। ଯାତ୍ରା ଆମର ସେଇ ପଞ୍ଚମୀ ଦିନ ପଞ୍ଚୁଦୋଳ ଯାତ୍ରା। ସେଇଦିନ ଠାକୁର ମନ୍ଦିରରୁ ପଟୁଆର ସହିତ ବାହାରି ମହାସମାରୋହରେ ଯାତ୍ରା ପଡ଼ିଆ ଯାତ୍ରା କରିବେ। ବାଣ, ରୋଷଣୀ, ନାଗା ସମସ୍ତ ଆତସବାଜି ସହିତ ରଙ୍ଗ ମାନେ ଆଲୋକ ସଜା ମାଳରେ ଠାକୁର ବାହାରିବେ ମେଳଣ ପଡ଼ିଆ ଅଭିମୁଖେ। ଯାତ୍ରା ପଡ଼ିଆରେ 4 ଦିନ ଲାଗି ଆମର ଯେଉଁ 5 ଦିନ ଯାତ୍ରା ହେବ, ତା ମଧ୍ୟରେ ସମସ୍ତ ଠାକୁରଙ୍କୁ ଭୋଗ, ତାଳ ଭୋଗ ଏବଂ ହାଣ୍ଡି ଭୋଗ ଦିଆଯିବ।
ତାରି ମଧ୍ୟରେ ଶେଷ ଦିନ ହେବ 16 ତାରିଖ ଦିନ ଆମର ଶେଷ ହେଉଛି। ସମସ୍ତ ଠାକୁର ମେଳନ ହୋଇ ସେଇଦିନ ଯେ ଯାହା ମନ୍ଦିର ଅଭିମୁଖେ ବାହୁଡ଼ିଯିବେ।
ଭକ୍ତପ୍ରିୟ ଭଗବାନ ପଶ୍ଚିମା ଶମ୍ଭୁ ସୋମନାଥ ଦେବ ଏହିପରି ଭକ୍ତଙ୍କ ଉପରେ ତାଙ୍କର କୃପାବୃଷ୍ଟି କରିଥାନ୍ତୁ। ଭକ୍ତ ସବୁ ବର୍ଷ ଏହିପରି ସୋମନାଥ ଦେବଙ୍କ ପାଖରେ ଆତସବାଜି କରୁଥାଉ। Bureau report, Kalinga today.